ଚାଲିଛି ପୌର ନିର୍ବାଚନ ଲଢ଼େଇ। 26ରେ ଜଣାପଡ଼ିବ କିଏ ମାରିବ ବାଜି, ଆଉ କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର। ଏହାରି ଭିତରେ ବ୍ରହ୍ମପୁର ମେୟର ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପିରୁ ସବିତା ସୁଆର ମେୟର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁ ରଥ। ବିଜେପି ଓ କଂଗ୍ରେସକୁ ଟକ୍କର ଦେଉଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। ଆସନ୍ତୁ ଜାଣିବା ସଂଘମିତ୍ରାଙ୍କ ରାଜନୈତିକ କ୍ୟାରିୟର ଓ ଶିକ୍ଷାଗତ ଯୋଗ୍ୟତା। ବିଜୁ ଜନତା ଦଳରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ଦଳେଇ। ଗଞ୍ଜାମ ଜିଲ୍ଲା ବଡ଼ସାହିର ମୂଳ ବାସିନ୍ଦା ସଂଘମିତ୍ରାଙ୍କୁ ଏବେ 52 ବର୍ଷ। ସ୍ୱାମୀ ଭୀମସେନ ଦଳେଇ ଜେଲ୍ ସପ୍ଲାଏ କଣ୍ଟ୍ରାକ୍ଟର ହୋଇଥିବା ବେଳେ ବ୍ରହ୍ମପୁର ୟୁନିଭର୍ସିଟି ଅଧୀନ ଗଞ୍ଜାମ ଲ କଲେଜରୁ 1998 ମସିହାରେ ଏଲ୍ଏଲ୍ବି ପାସ୍ କରିଛନ୍ତି ସଂଘମିତ୍ରା। ସଂଘମିତ୍ରା ପେଶାରେ ଜଣେ ଆଇନଜୀବୀ, ହେଲେ ସମାଜସେବିକା ଭାବେ ସେ ବେଶ୍ ପରିଚିତ। ତାଙ୍କର ସ୍ଥାବର ସମ୍ପତ୍ତିର ମୂଲ୍ୟ 52,56,467 ଟଙ୍କା ହୋଇଥିବା ବେଳେ ତାଙ୍କ ପାଖରେ 45 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ତଥ୍ୟରେ ସଂଘମିତ୍ରା ଦର୍ଶାଇଛନ୍ତି, ତାଙ୍କୁ 6,68,744 ଟଙ୍କାର ଋଣ ଶୁଝିବାର ରହିଛି। ତେବେ ତାଙ୍କର ବାର୍ଷିକ ରୋଜଗାର 7 ଲକ୍ଷ ଟଙ୍କା। ହେଲେ ତାଙ୍କ ବିରୋଧରେ ଗୋଟିଏ ବି କ୍ରିମିନାଲ କେସ୍ ନାହିଁ। Smart city Bhubaneswar, silver city Cuttack ଭଳି ସିଲ୍କ ସିଟି ବ୍ରହ୍ମପୁରରେ ମେୟର ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ତେବେ କିଏ ଆଗକୁ ଯାଇ ଭୋଟରଙ୍କ ମନ ଜିଣି ମେୟର ମୁକୁଟ ପିନ୍ଧୁଛି, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।